ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସ୍ବପ୍ନଶାସ୍ତ୍ର ଉପରେ ଆଧାରିତ ଆଉ ଏକ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ସ୍ବପ୍ନରେ ଫଳ ଦେଖିବା। ତ ଫ୍ରେଣ୍ଡସ୍, ସ୍ୱପ୍ନ ସବୁବେଳେ ଆମକୁ ଭବିଷ୍ୟତରେ ହେବାକୁ ଯାଉଥିବା ଶୁଭ ଅଶୁଭ ବିଭିନ୍ନ ଘଟଣା ବିଷୟରେ ପୂର୍ବରୁ ଆମକୁ ସଚେତନ କରେଇ ଦେଇଥାଏ। ତେଣୁ ଆମକୁ କୌଣସି ସ୍ୱପ୍ନକୁ ଇଗ୍ନୋର କରିବା ଜମାରୁ ବି ଉଚିତ ନୁହଁ। ସବୁକିଛି ସ୍ୱପ୍ନର କିଛି ନା କିଛି ମିନିଂ ତ ନିଶ୍ଚୟ ଥାଏ। ତେଣୁ ଆଜି ଆମେ ଯେଉଁ ସ୍ୱପ୍ନ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ ସ୍ୱପ୍ନ ହେଉଛି ସ୍ୱପ୍ନରେ ଫଳ ଦେଖିବାର ରହସ୍ୟ। ଜ୍ୟୋତିଷ ବା ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଫଳ ଦେଖିବା ବା ଫଳ ଖାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ସୁଖ ସମୃଦ୍ଧି, ଧନ ସମ୍ପତ୍ତି ଆସିବାର ସୂଚନା ମଧ୍ୟ ଦେଇଥାଏ। ଜୀବନରେ ଗୁଡ୍ ଲକ୍ ବା ଖୁସି ସମାଚାର ମିଳିବାର ସୂଚନା ମଧ୍ୟ ଦେଇଥାଏ। ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଆସିଥାଏ। ଯଦି କୌଣସି ସ୍ତ୍ରୀ ଲୋକ ଏହି ସ୍ୱପ୍ନକୁ ଦେଖନ୍ତି, ତେବେ ତାଙ୍କୁ ଖୁବ୍ ଶୀଘ୍ର ମାତୃତ୍ୱ ଲାଭ ବା ସନ୍ତାନ ଲାଭ ହେବାର ସଂକେତ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ କେଉଁ ଫଳ ଦେଖିବା ଦ୍ୱାରା କ'ଣ କ'ଣ ସବୁ ସଂକେତ ମିଳିଥାଏ ଏବଂ ଭିନ୍ନ ଭିନ୍ନ ଫଳର ଭିନ୍ନ ଭିନ୍ନ ଅର୍ଥ ସ୍ୱପ୍ନ ଅନୁସାରେ, ମୁଁ ତାହାର ଲିଙ୍କ ଏବଂ ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇସାରିଛି। ଆପଣମାନେ ଚାହିଁଲେ ସେଠାରୁ ମଧ୍ୟ ଯାଇ କ୍ଲିକ୍ କରିକି ଦେଖିପାରିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ରହିଲି, ନମସ୍କାର।